ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ନୀଳଗିରି ଏବିଭିପି ପକ୍ଷରୁ 74ତମ ପ୍ରତିଷ୍ଠା ଦିବସ ପାଳିତ। ପ୍ରତିବର୍ଷ ଜୁଲାଇ 9 ତାରିଖକୁ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ରୂପେ ପାଳନ କରାଯାଇଥାଏ। ତେଣୁ ଆଜି 74ତମ ପ୍ରତିଷ୍ଠା ଦିବସରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ନୀଳଗିରି ପକ୍ଷରୁ ଏବିଭିପି କାର୍ଯ୍ୟାଳୟଠାରେ ନଗର ସଭାପତି ଡକ୍ଟର ଅକ୍ଷୟ କୁମାର ପାଣିଗ୍ରାହୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ ଏବଂ 50ରୁ ଉର୍ଦ୍ଧ୍ୱ ମୂଲ୍ୟବାନ ବୃକ୍ଷରୋପଣ କରି ସବୁଜ ସୁନ୍ଦର ପରିବେଶ କିପରି ରହିବ, ସେ ନେଇ ପାଣିଗ୍ରାହୀ ନିଜ ବକ୍ତବ୍ୟ ମାଧ୍ୟମରେ ସମାଜରେ କଲ୍ୟାଣ ନିମନ୍ତେ ଆଗାମୀ ଦିନମାନଙ୍କରେ 5000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କିପରି କରାଯାଇପାରିବ, ସେ ପ୍ରତି ଗୁରୁତ୍ୱ ଆରୋପ ଦେଇଥିଲେ। ଓ ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ଏବିଭିପି ପକ୍ଷରୁ ପୂର୍ବତନ ନଗର ସଭାପତି ନିହାର ରଞ୍ଜନ ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋପୀବଲ୍ଲଭ ରାଉତ, ଧରମଜ୍ୟୋତି ଦାସ, ଅଭିଜିତ ରାଉତ, ଚିତ୍ତରଞ୍ଜନ ସ୍ୱାଇଁ, ଭବାନୀ ଶଙ୍କର ସିଂ, ଜ୍ୟୋତି ପ୍ରକାଶ ବାରିକ, ନିରଞ୍ଜନ ଜେନା, ଲକ୍ଷ୍ମୀକାନ୍ତ ରାଉତ, ସୁରେଶ କୁମାର ବେହେରା, ଧୀରେନ୍ଦ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।
କୁହ, ମହାରାଣୀଙ୍କ ମା ଟିକେ ଆସିବେନି। ଶୁଣୁନି ନା।